Hello friends, good morning. Kalyani Senapatra Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେବେ ଚାଲନ୍ତୁ ଦେଖିବା ଆମ ଘରେ କ'ଣ ସବୁ ହେଉଛି। ମିଟୁ, ଗାଧୁଆ ସଇଲା?
ତ ଫ୍ରେଣ୍ଡସ୍, ଯେହେତୁ ଟିକେ ଗରମ ଏବେ ପଡ଼ିଲାଣି, ତ ଆମକୁ ତ ଏତେ ଗରମ ଲାଗୁଛି, ଆଉ ମୁଁ ଭାବିଲି କି ୟାଙ୍କୁ ବି ଗରମ ଲାଗୁଛି, କାରଣ ମୁଁ 2 ଦିନ ହେଲାଣି ତାଟିଆରେ ସେ ଗିନାରେ ଯେତିକି ବି ପାଣି ରଖୁଛି, ତ ସେ ଦୁଇ ଜଣ କେମିତି କ'ଣ ତା ଦେହରେ ମୁହଁ ବୁଡ଼େଇକି ଏମିତି ଡେଣାରେ ପାଣି ନେଇକିରି ତ ଛିଞ୍ଚିଲା ଭଳିଆ ହେଇକିରି ଢାଳି ଦେଉଛନ୍ତି। ତ ଆଜି ସେଥିପାଇଁ ମୁଁ ସେ ଦୁଇ ଜଣଙ୍କୁ ପାଇପ୍ରେ ପାଣି ସ୍ପ୍ରେ କରିକିରି ଗାଧେଇ ଦେଇଛି।
ଏବେ ଦୁଇ ଜଣ ଯାକଙ୍କର ଗାଧୁଆ ସରିଲା।
ତ ସକାଳ ହେଲା ମାନେ ସବୁ ଗୃହିଣୀମାନଙ୍କର ଗୋଟିଏ ଟେନସନ୍ ଥାଏ, ସକାଳ ହେଲେ ଆଜି କ'ଣ ରୋଷେଇ ହେବ। ତ ଯାହା ବି ହେଲେ ଘରେ କ'ଣ ଅଛି ନ ଅଛି ଏଇ ତ ସେଟା ତ ଦୂରର କଥା, କିନ୍ତୁ କ'ଣ ଖାଇବା, ସମସ୍ତେ କ'ଣ ଖାଇବେ, ସେଇ ଚିନ୍ତାଟା ସମସ୍ତଙ୍କୁ ବା ସବୁ ଗୃହିଣୀମାନଙ୍କୁ ହୋଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ଘରକୁ ମାଛ ଆସିଛି ଆଉ ମୁଁ ଏଠି ମାଛ ତରକାରୀ ବନେଇ ନେବି। ଆଜି ଟିକେ ଅଧିକା କ୍ୱାଣ୍ଟିଟିର ବନେଇବି, କାହିଁକିନା ଆଜି ବାଡ଼ିଟା ଆମର ଟିକେ ସଫା ହେଉଛି ଆଉ ସେଥିପାଇଁ ଲୋକ ବି ଆସିଛନ୍ତି କାମ କରିବା ପାଇଁ। ତ ଯେହେତୁ ତ ଜଲ୍ଦି ଜଲ୍ଦି ଖାଇବା ଟିକେ ବନେଇଦେବା। ଆଉ ପ୍ରିନ୍ସ ବି ସ୍କୁଲ ଯାଇଛି, କାରଣ ସିଏ ତ ଆମିଷ ଖାଏନି, ତ ତା ପାଇଁ ବି କିଛି ବନେଇବି। ତ ମୋର ଏଠି ଅଧା ମାଛ ତ ଭଜା ସରିଗଲାଣି, ଆଉ ଏପଟେ ଭାତ ବି ବସେଇଦେଲି, ଆଉ ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଳୁ ବି କାଟିକି ରଖିଛି। ଆଉ ବାଡ଼ିରୁ ମମି କିଛି ଟମାଟୋ ଆଣିଥିଲେ, ଆମରି ବାଡ଼ିରେ ତ ଭଲ ଟମାଟୋ ବି ହେଉଛି, ତ ଭାବିଲି କିଛି ଖଟା ବି କରିନେବି। ଆଉ ଦେଖିବା ପ୍ରିନ୍ସ ପାଇଁ କ'ଣ ସାଧା ଉପରେ, ସେ ତ ମାନେ ଡାଲି ଫାଲି ହେଲେ ତ ଛୋଟ ଛୁଆ ଗୋଳେଇ ଖାଇବାକୁ ଟିକେ ସୁବିଧା ହେବ, ତା ପାଇଁ ଟିକେ ଭାବିଛି ଡାଲି କରିଦେବି। ଆଉ ଦେଖନ୍ତୁ, ମୁଁ ଏଠି ତରକାରୀ ବି ମୋର ହେଇଗଲାଣି, ବାସ୍ ଟିକେ ଫୁଟିଗଲେ ବନ୍ଦ କରିଦେବି। ଆଉ ଦେଖନ୍ତୁ, ମୁଁ ଏଠି ଡାଲି ବି କରିନେଇଛି। ଆଉ ରୋଷେଇ ଆଜି 11ଟା ତ ଅଲମୋଷ୍ଟ ଏବେ ହେଇଛି, 11ଟା ବେଳୁ ମୋ ରୋଷେଇ ଆଜି ବି ସରିଗଲା। ଆଉ ଏଠି ମୁଁ କୋବି ଆଉ ଛୁଇଁକୁ ଆଳୁ ଦେଇ ଭାଜି ନେଉଛି, କାରଣ ଭଜା ତ ପ୍ରିନ୍ସର ଫେଭରାଇଟ୍।
ତ ମୋର ଏଠି ଭଜା ଆଉ ବାସ୍ ରୋଷେଇ ତ ସରିଯାଇଥିଲା, ଆଉ କ୍ଷୀର ଥିଲା ମୁଁ ବସେଇ ଦେଇଛି, ସେଥିପାଇଁ ଟିକେ ସିଝିଯିବ।
ତ ପ୍ରିନ୍ସ ସ୍କୁଲରୁ ଆସିଲା ପରେ ତାକୁ ମୁଁ ଗାଧେଇ ଦେଇକିରି ଖାଇବାକୁ ଏଠି ଦେଇଦେଇଛି। ଆଉ ଅପା ମମି ବସି ଦୁଇ ଜଣ କଥା ହେଉଛନ୍ତି। ତ ଆଜି ବାପା ଗୋଟେ ନୂଆ ଜିନିଷ ଆଣିଛନ୍ତି, ଦେଖନ୍ତୁ ମାର୍କେଟରୁ। ଏ ହେଉଛି ଦେଶୀ ପିଆଜ ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା। କାହାକୁ ଦେଶୀ ପିଆଜ ଭଲ ଲାଗେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ମୋତେ ତ ବହୁତ ପସନ୍ଦ।
ପ୍ରିନ୍ସଙ୍କ ବାବା ଜାରାକୁ ନେଇଥିଲେ ବୁଲେଇବାକୁ, ଆଉ ପ୍ରିନ୍ସ ଶୋଇଥିଲା, ଏବେ ଉଠିକିରି ତାର କେଉଁ ରେଟ୍ରେ କାନ୍ଦ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ହଇ ହଇ, କ'ଣ ହଉଛି? ଆସୁନୁ, ଆସେ।
ମୁଁ ଡାକୁଛି ବୋଲି ମିଟୁ କେମିତି ବି ଡାକୁଛି ଦେଖନ୍ତୁ।
କାଲିକି ଯିବୁ, ଆସେ।
ମୁଁ ପ୍ରିନ୍ସକୁ ଯେତେ ଜୋରେ ଡାକୁଛି, ମିଟୁ ବି ସେତେ ଜୋରେ ଡାକୁଛି, ଦେଖନ୍ତୁ।
ସେତିକି କାଁ ଦେବା, ଗାଡ଼ି ହଲା ନା ପଡ଼ିଯିବ। ତମ ଗାଡ଼ିକି ଭାଙ୍ଗିଦେଲାଣି, ଶୁଭୁଛି? ଗାଡ଼ିକି ହଲେଇ ହଲେଇ ଭାଙ୍ଗିଦେଲାଣି।
ଦେଖନ୍ତୁ ସେଠି ଅନା। ତୁ ଯିବୁ
ହଁ, ମିସ୍ଙ୍କ ପାଖକୁ ପଠେଇବି।
ତାକୁ ନେଇପାରିବିନି, ସେ କାମୁଡ଼ିବ ମତେ, ମୁଁ କେମିତି ନେବି ତାକୁ? ମୁଁ ନେଇ
ତୁ କାଲିକି ଯିବୁ, ଆ ପଳେଇଆ, ତୁ କାଲିକି ଯିବୁ।
କାଲି ବାପା ଗଲା ବୁଲେଇ।
ଆଣୁଛି ଚାବି। ତ ଇଏ ପିଲା ଗଲା ଫାଇନାଲି ବାପାଙ୍କ ସାଙ୍ଗରେ ଜିଦି କରି। ଆଉ କ'ଣ ସବୁ ଆଣିଛି ଟିକେ ଦେଖନ୍ତୁ। କ'ଣ ଆଣିଛୁ ଦେଖେଇଲୁ? କିଛି ନାହିଁ, ଦେଖା। ଜାରା ବୁଲିଗଲା ବୋଲିକିରି ପ୍ରିନ୍ସର କାନ୍ଦ, ସିଏ ବୁଲି ଯାଇଥାନ୍ତା, ତ ସେଥିପାଇଁ ସେ ଗଲା। ଆଉ କ'ଣ ସବୁ ଆଣିଛି ଟିକେ ଦେଖନ୍ତୁ। ଲଲିପପ୍, ଚୁପା ଚୁପ୍ ଲଲିପପ୍ ନା କ'ଣ? ତୁ କହୁନୁ, ସେଇଟା କୋଉ କଲର୍? ପର୍ପଲ୍। ଆଉ କ'ଣ ଆଣିଲୁ? ଆଉ ଗୋଟା କ'ଣ ଆଣିଛୁ? ଆଉ ଦେଖେଇଲୁ କ'ଣ? ଆଉ ଗୋଟା କ'ଣ ଆଣିଛୁ? ମୁଁ ଦେଖିବି।
ଅପା କୁଆଡ଼େ?
ଅପା ସିଆଡ଼େ ଥିବେ, ଦେଖୁନା। ଦେଖେଇଲୁ ଆଉ କ'ଣ ଦେଖିବା। କୋଉ ଦୋକାନରୁ ଆଣିଲ ଯାଇ? ଏଇଠୁ ଆଣିଲ? ଆଉ ଦେଖି ଦେଖି ଦେଖି। ଫ୍ରେଣ୍ଡସ୍, ସିଏ ସେତେବେଳେ ତ କ'ଣ ଆଣିଥିଲା ଦେଖେଇଲାନି, ଆଉ ଏବେ ମୋତେ ଜରି ସାଉଣ୍ଡ ଜଷ୍ଟ ଟିକେ ଶୁଭୁଛି। ତ ଚାଲନ୍ତୁ ଦେଖିବା କ'ଣଟା ଆଣିଛି, ଖାଉଛି। କ'ଣ କିରେ? କ'ଣଟା ଲୁଚେଇଲି ଦେଖେଇଲୁ? ଏଁ, ଦେଖା ତ କ'ଣଟା ଦେଖେଇ। କ'ଣ ଗୋଟେ ଜରି ସାଉଣ୍ଡ ହେଉଛି ବେ। ଏଇଆକୁ ଆଣି ଲୁଚେଇଛୁ ନା? ଏଁ, ଏଇଟାକୁ ଖାଉଛୁ? ହଉ।
ये कुछ नहीं है, ये है एक चुच्ची मेवा, चुच्ची मेवा।
ଇଏ ହେଇ ଚୁଚୁମିବ। ଇଏ କୋଉ ପଟୁଆ ହିନ୍ଦୀ ବା? ତ ଫ୍ରେଣ୍ଡସ୍, ଆମେ ତାକୁ ମନା କରିଛୁ ଯେ କୁରକୁରି, ଲେଜ୍ ଏସବୁ ଜିନିଷ ଖାଇବା ପାଇଁ, କାହିଁକିନା କିଛି ଦିନ ତଳେ ତା ପେଟ ଇନଫେକ୍ସନ୍ ହେଇଥିଲା ଆଉ ଡକ୍ଟର ମନା କରିଥିଲେ ବେସିକାଲି ଏଇ ବାହାର ଜିନିଷ ତାକୁ ଖାଇବାକୁ ମାନେ ଜମା ବି ଦେବନି। ତ ସେ ଆଜି ସେଇଥିପାଇଁ ବିଙ୍ଗ ଲୁଚେଇକିରି ଆଣିଛି ଆଉ ଦେଖାଉନି ଖାଇବା ପାଇଁ, କାଳେ ମୁଁ ତାକୁ ଗାଳି କରିବି, କ'ଣ କରିବି। ତ ଯାହା ବି ହେଲେ ଛୋଟ ଛୁଆ, ସେ ତ କଣ୍ଟ୍ରୋଲରେ ରହିବେନି। ଆମେ ତାଙ୍କୁ ଗାଳି କରିକିରି ହଉ କିମ୍ବା ବୁଝେଇକିରି ହଉ ତ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। ତ ଯାହା ବି ହଉ, ତ ତାକୁ ବୁଝେଇଲେ ବୁଝିଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଭିଡ଼ିଓ ମାଧ୍ୟମରେ ମୋର କିଛି ତ୍ରୁଟି ରହିଯାଉଛି ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଆଉ ଟିକେ କେମିତି କଲେ ଏ ବ୍ଲଗ୍ଟା ବହୁତ ଭଲ ହେବ କି କେଉଁ ଟପିକ୍ ଉପରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କାହାକୁ ପସନ୍ଦ କରୁଛନ୍ତି, ଏଇସବୁ ଜିନିଷ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇଲେ ମୁଁ ବି ଚେଷ୍ଟା କରିବି ଆଉ ଟିକେ ବେଟର୍ କରିବା ପାଇଁ ଟ୍ରାଏ କରିବି। ତ ଏଇଠି ବ୍ଲଗ୍କୁ ରଖୁଛି, ବାଏ।